ବହୁତ ଦୁଃଖିତ ଯେ ଜଟଣୀ ଭଳିଆ କନଷ୍ଟିଟ୍ୟୁଏନ୍ସି ଆମର, ପଦନପୁର ଭଳିଆ ହେଡ଼କ୍ୱାର୍ଟର ପଞ୍ଚାୟତ, ଯେଉଁଠି ବ୍ଲକର ଆମର ଅଫିସ୍ ଅଛି, ଥାନା ମାତ୍ର 2-3 କିଲୋମିଟର ହେବ, ସେଠୁ ଗୋଟେ ସାମ୍ବିଧାନିକ ପୋଷ୍ଟ ହୋଲ୍ଡର ଆମର ୱାର୍ଡ଼ ମେମ୍ବର, ସେମାନେ ହେଉଛନ୍ତି ଆମ ଗ୍ରାସରୁଟ୍ ୱାର୍କର, ସେମାନେ ସତଟାକୁ ଉପର ଲେଭେଲ୍ ଯାଏଁ ପହଞ୍ଚେଇବେ। ସେଇଭଳିଆ ଲୋକକୁ କିଏ ଜାଗା ଦଖଲ ହଉ କି କେଉଁ ବେଆଇନ କାମରେ ହଉ, ଯଦି ସେ ତା କାମ କରୁଛି ଆଉ ତା ଉପରେ ଆଟାକ୍ ହେବ, ତିନି ତିନିଟା ନାଇଫ୍ର ଆଟାକ୍, ମାନେ ଛୁରୀ ଭୁଷା ହେଇଛି ତିନି ତିନି ଜଣ। ଗୋଟେ ଯେଉଁ ଆଟାକ୍ଟା ହେଇଛି ସେଇଟା ତା ଲାଇଫ୍ ଥ୍ରେଟନିଂ ଥିଲା। 4 ଦିନ ଆଇସିୟୁରେ ରହିଲେ ଆମ ୱାର୍ଡ଼ ମେମ୍ବର, ଆମମାନେ ଲାଗିକି ତାଙ୍କୁ ବଞ୍ଚେଇଲୁ। ତିନି ତିନିଟା ହସ୍ପିଟାଲ ଚେଞ୍ଜ ହେଲା। ତା ଭିତରେ ଏବେ ଜଷ୍ଟ ଆମେ ତାଙ୍କୁ ରିଲିଜ୍ କରିକି ଘରକୁ ଆଣିଛୁ। ଆଉ ଏବେ ସେମାନେ ଅବଜର୍ଭେସନରେ ରହିବେ 15 ଦିନ। ଆଉ 15 ଦିନ ପରେ ସେ ଡକ୍ଟର କହିବେ ଯେ ସେ ଫିଟ୍ ନା ନାହିଁ ତାଙ୍କ ଡ୍ୟୁଟିକି ଯିବାକୁ। ତ ଏଥିରେ କ'ଣ ସାମ୍ବିଧାନିକ ଯେତିକି ଲୋକ ଅଛନ୍ତି ଏଇଠି, ଯେତିକି ବ୍ୟୁରୋକ୍ରାସି, ପୋଲିସ ତ କ'ଣ କରୁଛନ୍ତି? ଯଦି ସିଏ ଗୋଟେ ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟର, ଗୋଟେ ଅଫିସିଆଲଟେ ସିଏ, ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନେ। ଆଜି ୱାର୍ଡ଼ ମେମ୍ବର ହେଇଛି, କାଲି ସରପଞ୍ଚ ହେବ, ସରପଞ୍ଚ ହେଇ ଚେୟାରମ୍ୟାନ୍ ହେବେ, ଚେୟାରମ୍ୟାନ୍ ହେଇକି କେଉଁଠି ଆଉ କେଉଁଠି ବଳ କାହାର ବଢ଼ୁଛି ଯଦି ଆମେ ଆକ୍ସନ୍ ନେଇପାରୁନେ? ସେ ପୋଲିସ କହୁଛି ଆମେ ଟ୍ରାକିଂରେ ପକେଇ ଦେଇଛୁ, ଆମେ ବସି ପଡ଼ୁଛୁ। କ'ଣ ଟ୍ରାକିଂରେ ପକେଇ ଦେଇକି ବସି ପଡ଼ୁଛୁ? ପୋଲିସ ମାନୁଆଲରେ ଖାଲି ଟ୍ରାକିଂ ହିଁ ଗୋଟେ ଜିନିଷ ରହିଗଲା, ଆଉ କିଛି ନାହିଁ। ଚାହିଁଥିଲେ ସେ ଏପର୍ଯ୍ୟନ୍ତ ତାଙ୍କୁ ଧରି ପାରିନଥାନ୍ତେ। ଆମର ଗୋଟେ ସର୍ଟକଟ୍ ମାରିଲେଣି। ଏବେ ମୁଁ ବି ଜେନେରାଲି ଦେଖିଲେଣି ଯେ 15 ଦିନ 20 ଦିନ ଫେରାର ରହିଗଲେ ବେଲ୍ ହାଇକୋର୍ଟରୁ ମିଳିଯାଉଛି। ମୁଁ ବି ବୁଝିପାରୁନି ହାଇକୋର୍ଟ କ'ଣ, ଉଚ୍ଚ ନ୍ୟାୟାଳୟର କ'ଣ ଏଇଆ କାମ ଯେ ଏଇଭଳିଆ ଲୋକଙ୍କୁ ବେଲ୍ ଦେଇଦେବେ, ତାପରେ 20 ଦିନ ପରେ ଆସିକି ସିଏ ତାଙ୍କର ଫ୍ରିଲି ବୁଲିବେ ଆଉ ଗୋଟେ ଆଟାକ୍ କରିବାକୁ? ଏଇଟା ଡାଇରେକ୍ଟ ଆଟାକ୍ ହେଇଛି ଗଭର୍ଣ୍ଣମେଣ୍ଟକୁ, ଡାଇରେକ୍ଟ ଆଟାକ୍ ହେଇଛି ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ମାନେ ତାଙ୍କୁ ଲଜ୍ଜିତ ଲାଗିବା କଥା ଯେ ତାଙ୍କର ward member, he is a part of the government. Government ଉପରେ ଆଟାକ୍ ହେଇଛି, ଗଭର୍ଣ୍ଣମେଣ୍ଟର ଏଜେନ୍ସିସ୍ କିଛି କରୁନାହାନ୍ତି।
ଆଗ ମୁହଁକୁ ଆଗ ପଳେଇଲା। ଗାମୁଛା ଭିଡ଼ିକି ନେଇକି ପଳେଇଲୁ ମେଡିକାଲ। ହାତ ଲୁକା କରି ରକ୍ତରେ ଜୁଳୁମୁଳୁ କରୁଛି। ଟ୍ୟାପରୁ ପାଣି ଛାଡ଼ି ଏଇଠି ଦଉଥିଲି, ନଳା ମୁହଁରେ ଫୋପାଡ଼ି ଦେଲା, ଶଙ୍ଖ ମୁହଁରେ ଟେକିକି।
ଜଟଣୀରେ ୱାର୍ଡମେମ୍ବରଙ୍କୁ ଛୁରା ମାଡ଼, ଜଟଣୀ ଥାନା ଘେରାଉ କଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତ ଅଧୀନ ଉପରବସ୍ତ ଗ୍ରାମର 18 ନମ୍ବର ୱାର୍ଡ ମେମ୍ବର ସାଗର ମାହାନାଙ୍କୁ ହୋଇଛି ଛୁରା ମାଡ଼। ସେହି ଉପରବସ୍ତ ଗ୍ରାମର ପ୍ରଦୀପ ମାଝୀ ଓରଫ ପଦିଆ ଏକ ଛୁରୀ ଫଡ଼ି ସରୁଆ ଗୁପ୍ତିରେ ୱାର୍ଡ ମେମ୍ବର ସାଗର ମାହାନାଙ୍କ ପେଟକୁ ତିନିଥର ଭୁସି ଦେବାର ଜଟଣୀ ଥାନାରେ ଅଭିଯୋଗ ହୋଇଛି। ଏହା ସହ ଅଭିଯୁକ୍ତ ପ୍ରଦୀପ ମାଝୀ ଓରଫ ପଦିଆ ୱାର୍ଡ ମେମ୍ବର ସାଗର ମାହାନାଙ୍କ ପତ୍ନୀଙ୍କୁ ଦାଣ୍ଡ ଦୁଆରେ ଲୁଗାପଟା ଭିଡ଼ି ଅଧା ଲଙ୍ଗଳା କରି ଦଳି ଦେଇଥିବାର ଅଭିଯୋଗ କରିଛନ୍ତି ୱାର୍ଡ ମେମ୍ବର ସାଗର ମାହାନାଙ୍କ ପତ୍ନୀ ସୁଜାତା ମାହାନା। ତେବେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ। ଶତାଧିକ ସ୍ଥାନୀୟ ବାସିନ୍ଦାଙ୍କୁ ଧରି ଜଟଣୀ ଥାନା ଘେରାଉ କରିଥିଲେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମର ଗୋଟେ ଅଙ୍ଗନବାଡ଼ି ଘର ପଛପଟେ, ସେଟା ଅଙ୍ଗନବାଡ଼ି ଜାଗା, ସରକାର ଗଭର୍ଣ୍ଣମେଣ୍ଟ ଜାଗା, ସେଟା ଅଙ୍ଗନବାଡ଼ି ଜାଗା। ମୋତେ ଜଣେ ପାଚେରୀ କରିବାକୁ କହୁଥିଲା। ମୋତେ ଗାଁ ଲୋକ ଯେହେତୁ ୱାର୍ଡ଼ ମେମ୍ବର କରିଛନ୍ତି, କହିଲେ ଯାଇକି ତୁମେ ତାଙ୍କୁ ଟିକେ ମନା କର, ଏଇଟା ଆମର ଅଙ୍ଗନବାଡ଼ି ଜାଗା, ସେଠି କେଉଁ ପାଚେରୀ ହେଉଛି। ମୁଁ ତ ସେତିକି ଆଜ୍ଞା କହିଛି ସେ ଲୋକକୁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଏଠି ପାଚେରୀ ଫାଚେରୀ କିଛି କରନି, ସରକାରଙ୍କ ତରଫରୁ ଟଙ୍କା ସାଙ୍କସନ୍ ହେଲେ ଏଇଟା ଦୋଳି ହେରିକା ଲାଗିବ, ପିଲାଙ୍କ ଭବିଷ୍ୟତ ପାଇଁ ଉପକାରରେ ଲାଗିବ। ସେ ଲୋକ ସେଇ ରାଗ ରଖିକି ତ ମୁଁ ଚାହା ଦୋକାନଟେ ଆଜ୍ଞା ଚାହା ପିଉଥିଲି, ମୋତେ ଆସିକି ଛୁରୀ ମାରିଲା, ଯେଉଁ ଗୁପ୍ତି ଛୁରୀ, ସରୁଆ, ଯେଉଁ ସରୁଆ ଗୁପ୍ତି ଛୁରୀ, ସେଇଥିରେ ଆଉ।
କେତେଥର ମାରିଛି?
ତିନିଥର, ତିନିଥର ଆଜ୍ଞା।
କୋଉଠିକି ମାରିଛି?
ଏଇ ଜାଗା, ତିନିଥର ପେଟକୁ।
ତାପରେ କ'ଣ ହେଲା? ଆପଣ ମେଡ଼ିକାଲ ଗଲେ?
ମେଡ଼ିକାଲ ଗଲି ଆଜ୍ଞା, ଷଣ୍ଢପୁର ହସ୍ପିଟାଲ ଗଲି। ସିଏ ମୋତେ ଫେରେଇ ଦେଲେ, ଏମ୍ସ ଲେଖିଲେ। ଏମ୍ସ ଫେରେଇ ଦେଲା, 6 ନମ୍ବର କହିଲା ଯିବାକୁ, 6 ନମ୍ବର କହିଲା କଟକ। ମୁଁ ଆଉ କଟକ ନ ଯାଇକି ସମ୍ ଅଲ୍ଟିମେଟ୍ରେ ଆଡ଼ମିସନ୍ ହେଲି। ଆଇସିୟୁରେ 2 ଦିନ ରହିଲି, ଟୋଟାଲ 5 ଦିନ ମେଡ଼ିକାଲରେ ରହିଲି। ତାପରେ କାଲି ଡିସଚାର୍ଜ କରିଛନ୍ତି ଆଉ।
ଆପଣଙ୍କ ସ୍ତ୍ରୀ କି କ'ଣ?
ମୁଁ ଆଜ୍ଞା ସେଇଟା କହିପାରିବିନି, ଛାତି ପେନ୍ ହେଉଛି।
ଥାନା ସେମାନଙ୍କୁ ଏପର୍ଯ୍ୟନ୍ତ କ'ଣ ଥାନା କ'ଣ ଯାଇଥିଲା, ଆପଣ ଥାନା କ'ଣ ପଦକ୍ଷେପ ନେଇଛି?
ଥାନାରେ ଆଜ୍ଞା ତ ଏଫଆଇଆର୍ ଆମେ ସେଇଦିନ ଦେଇଛୁ, ଶୁକ୍ରବାର ସେଇ 7ଟା ଭିତରେ ଦେଇଛୁ। ଇଏ 6:30 ଘଟଣା, ସେ 7ଟା ଭିତରେ ଆମେ ଦେଇଛୁ। ଥାନା କ'ଣ ଟେକବ କିଛି ନେବାର ନାହିଁ, କ'ଣ ହେଲେ କ'ଣ ନାହିଁ। ମୁଁ ବି ତ ଉଠି ପାରୁନି ଆଉ ଯାଇପାରୁନି। ଆଉ ଥାନା କିଛି ଟେକବ ନେଇନାହିଁ।
9 ତାରିଖ ସନ୍ଧ୍ୟାବେଳ ଶୁକ୍ରବାର ହେଇଥିଲା, 6:30 ଟାଇମ୍ ମୋ ପୁଅକୁ ଧରିକି ଦାଣ୍ଡ ଦୁଆରେ ଛିଡ଼ା ହେଇଥିଲି। ସେ ଆସିଲେ, ଚିହ୍ନିନି ତାଙ୍କୁ, ସେ କିଏ ସେ, ମୁଁ ତ ବୋହୂ ଲୋକ କାହିଁ ଜାଣିବି। ସେ ଆସିକି ପଚାରିଲେ, ତୋ ସ୍ୱାମୀ କାହିଁ? ମୁଁ କହିଲି ସେ ନାହାନ୍ତି। ନାହାନ୍ତି କହିକି ମୋତେ ଟାଣିକି ନେଇଗଲେ ଦାଣ୍ଡ ଦୁଆରକୁ ଲୁଗାପଟା ସହ। ପୁଅକୁ ବି, ମୋ ଛୋଟ ପିଲାଟା 2 ବର୍ଷର, ତାକୁ ମାରି ମୋତେ ପୁରା ଦଳିକି ଲୁଗାପଟା ଭିଡ଼ିକି ଅଧା ଲଙ୍ଗଳା କରିଦେଲେ ଦାଣ୍ଡ ଦୁଆରେ। ସେଇଠୁ କହିଲେ, ତୋ ସ୍ୱାମୀ କାହିଁ କହ। ମୁଁ କହିଲି ଡରରେ ସେଇଠୁ କହିଲି ମୋ ସ୍ୱାମୀ ଦୋକାନଠି ଅଛନ୍ତି କୋଠଘର ଦୁଆରେ। ସେଇଠୁ ଗଲେ, ମୁଁ ସେଇଠୁ ତାଙ୍କ ପଛରେ ଦୌଡ଼ିକି ଗଲି। ଦୌଡ଼ିକି ଗଲା ପରେ ମୋ ଶାଶୁ ବି ଅଛନ୍ତି ସାକ୍ଷୀ, ସିଏ ଅଟକେଇଛନ୍ତି ତାଙ୍କୁ। ସେଇଠୁ ଖବର ଦେଲେ କି ତମ ପୁଅକୁ ମାରୁଛନ୍ତି ଆସ। ମୁଁ ବି ଯାଇଛି ପଛେ ପଛେ, ଗୋଟେ ଛୁରୀ ଧରିଛନ୍ତି ନା ତାକୁ ମାରିବି, ତାପରେ ତୁ ଯଦି ଥାନାରେ ଯାଇ କହିବୁ ତତେ ବି ମାରିବି। ତାପରେ ବୋଉ ଆମର ଭିଡ଼ୁଛନ୍ତି, ସିଏ ମାଇଲା, ବେକ ମୁଣ୍ଡାକୁ ନୁଆଇକି ଛୁରୀ ମାରିଦେଲା 3 ଥର। ସେଇଠୁ ବୋଉ ଆମର ଦେଖିଛନ୍ତି।
ଥାନାରେ ଅଭିଯୋଗ କରିଥିଲେ, କ'ଣ ଥାନାରେ ବର୍ତ୍ତମାନ?
ଥାନାରେ ଅଭିଯୋଗ ହେଇଛି, ସିଏ କିଛି ଆକ୍ସନ୍ ନେଲେନି। ତାପରେ ଆମେ ଆସିକି ଏଠି ଆନ୍ଦୋଳନ କରୁଛୁ। ଆଉ ଆସିକି ହେଲାଣି ସେଇ 9 ତାରିଖ ସନ୍ଧ୍ୟାବେଳେ, କିଛି ଆକ୍ସନ୍ ନେଲେନି, ଆକ୍ସନ୍ ନେଲେନି।
ଥାନାରେ କେବେଠୁ ଅଭିଯୋଗ କରିଥିଲେ?
ତାପରେ ଆଜି ଆସିକି ଆନ୍ଦୋଳନ କରୁଛୁ। ଆସିକି 8 ଦିନ ହେଲେ ମୋ ସ୍ୱାମୀ ବି ଆଇସିୟୁରେ ଥିଲେ, ହବା ନ ହବା ଉପରେ ଏମିତି କଥା। ଆଉ କିଛି ଆକ୍ସନ୍ ନେଉନାହାନ୍ତି। ଏ ସରକାରୀ ଜାଗା ବିକୁଛନ୍ତି। ମୋ ସ୍ୱାମୀ ୱାର୍ଡ଼ ମେମ୍ବର ପ୍ରତିରୋଧ କରିବାରୁ ତାଙ୍କୁ ଏମିତି ଆଟାକ୍ ହେଇଛି, ଛୁରୀ ଭୁଷା ହେଇଛି। ମଲା ସମୟରେ ଆଇସିୟୁରେ ବର୍ତ୍ତମାନ ସେ ରହିଲା।
କେତେ ଜଣ ଆସିଥିଲେ ମାରିବା ପାଇଁ?
ସେ ଜଣେ ଆସିଥିଲେ। ବର୍ତ୍ତମାନ ସେ ନୁହଁ ବୋଲି ଡାକ୍ତର କହିଲେ। ମୋ ଶ୍ୱଶୁର ସେଇଠୁ ଆଡ଼ମିଟ୍ କଲେ ଅଲ୍ଟିମେଟ୍ ହସ୍ପିଟାଲରେ। ଏବେ ଟିକେ ଭଲ ଅଛନ୍ତି, ତଥାପି ସେ ଉଠୁନାହାନ୍ତି, ବେଡ଼ ରେଷ୍ଟ ଅଛନ୍ତି।
ଏଭଳି ଗୋଟେ ପରିସ୍ଥିତି ଆମ ଗାଁରେ କେବେ ନଥିଲା। ଏବେ ଗୋଟେ ନୂଆକରି ଗୋଟେ ଘଟଣା ହେଲା। ଗୋଟେ ସରକାରୀ ଜାଗାକୁ କେନ୍ଦ୍ର କରି ଗାଁର ଦୁଇଟା ଯାକ ୱାର୍ଡ଼ର ଜନସାଧାରଣ ବସିକି ଗୋଟେ ନିଷ୍ପତ୍ତି ନେଲେ ଯେ ସରକାରୀ ଜାଗା ଆମ ଗାଁରେ ଆଉ ଟୋଟାଲ ନାହିଁ। ଖଣ୍ଡିଏ ଜାଗା ଅଙ୍ଗନବାଡ଼ି ଜାଗାକୁ ଲାଗିକିରି ରହିଛି ସେ ଜାଗାଟିକି। ସେ ଜାଗାଟାକୁ ଅନ୍ୟ କିଏ ମଧ୍ୟ ତାକୁ ପଥର ଫଥର ଦେଇକିରି ବନ୍ଦ ବାନ୍ଦ କରିକି ରଖିଥିଲେ। ଗ୍ରାମବାସୀ ନିଷ୍ପତ୍ତି କଲେ, ମଲା ପରେ ଆମେ ହାଣ୍ଡି କେଉଁଠି ଦେବୁ? ତେଣୁ ସେଇ ଜାଗାଟାକୁ ନିରୂପଣ କଲେ, ସେଇ ଜାଗାଟାରେ ଯିଏ ଜଗିଛନ୍ତି ସେଟାକୁ ବାହାର କରିଦେବା, ସେଇ ଜାଗାରେ ଏଇଟା କରାଯିବ, ହାଣ୍ଡି ଫାଣ୍ଡି ଆମର ଦିଆଯିବ ଯେଉଁ ମଲା ମୂର୍ତ୍ତିକା ପାଇଁ। ସେଇଥିପାଇଁ ୱାର୍ଡ଼ ମେମ୍ବର 2 ଜଣ ଏବଂ ଦୁଇଟା ଯାକ ସାହିର ଜନସାଧାରଣ ବସିକି ନିଷ୍ପତ୍ତି କରିଥିଲେ। ତାପରେ ମୁଁ ଖବର ପାଇଲି, ମୁଁ ସେଦିନ ହସ୍ପିଟାଲରେ ଥିଲି, ମୋର ନାତିଟିଏ ହେଇଛି, ତା ଦେହ ଖରାପ। ମୁଁ ଖବର ପାଇଲି ଯେ ଏମିତି ଗୋଟେ ଅମାନୁଷିକ ଘଟଣା ହେଇଯାଇଛି, ତାକୁ ଷ୍ଟାବିଂ କରାହେଇଛି। ତାପରେ ମୁଁ ଖବର ନେବାରେ ଜାଣିଲି ତାକୁ ହସ୍ପିଟାଲ ନେଇଯାଇଛନ୍ତି। 6 ନମ୍ବର ହସ୍ପିଟାଲ ନେଇଥିଲେ, ତାପରେ ତାକୁ ନେଲେ ଏମ୍ସ ନେଲେ, ଏମ୍ସରୁ ମଧ୍ୟ ତାକୁ ନେଇକରି ଆପଣଙ୍କର ଅଲ୍ଟିମେଟ୍ ନେଇକି ରଖିଲେ। 2 ଦିନ ଆଇସିୟୁ ରହିଲା ପରେ ସେ ପରଦିନ ରାତିରେ ଫେରିଲା। ଫେରିଲା ପରେ ମୁଁ ତାକୁ ଯାଇକି ପଚାରିଲି ପ୍ରକୃତରେ ଘଟଣାଟା କ'ଣ ହେଇଛି। ସେ କହିଲା ଘଟଣା ହେଉଛି ଏଇଆ, ସରକାରୀ ଜାଗାକୁ କେନ୍ଦ୍ର କରି ପ୍ରକୃତରେ ଘଟଣା ହେଇଛି। କିନ୍ତୁ ଆମେ ଖାଲି ଏତିକି ଅନୁରୋଧ କରୁଛୁ, ପୋଲିସ ଏପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ପୋଲିସ ଯେତେବେଳେ ଖବର ଦେଇ ସାରିଲା ପରେ ପୋଲିସ ଗଲେ, ବୁଝିକିରି ଆସିଗଲା ପରେ ତାଙ୍କର ପୋଲିସର କାମ ସରିଗଲା। ପୋଲିସ ଅଦ୍ୟାବଧି ପର୍ଯ୍ୟନ୍ତ ସେ ଆସାମୀକୁ ସେ ଆରେଷ୍ଟ କରିନି। ଆମେ ଜାଣିବାକୁ ଚାହୁଁଛୁ କେଉଁ ଦଲାଲ ମାନେ ରହିକିରି ଗାଁରେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜୁଛନ୍ତି, ସେମାନଙ୍କର ମୁଖା ଖୋଲାଯାଉ ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁଟାକି ଆମ ଗାଁ ହେଲା ଦିନଠାରୁ ଏଭଳି ଅପ୍ରୀତିକର ପରିସ୍ଥିତି କେବେ ଉପୁଜିନି। ତେଣୁ ଗାଁରେ ସମସ୍ତେ ବର୍ତ୍ତମାନ ଦୁଃଖିତ, ସମସ୍ତେ ଭାବୁଛନ୍ତି ଯେ ଆଉ କାହାକୁ କିଛି କହିପାରିବେ ନାହିଁ, ନ୍ୟାୟ ଗାଁରେ ନାହିଁ, ତେଣୁ କ'ଣ ପାଇଁ ଆମେ ଗାଁରେ ରହିବୁ? ଏଇଭଳି ଅବସ୍ଥା ହେବାରୁ ଯେହେତୁ 5-7 ଦିନ ବିତିଗଲା, ପୋଲିସ ନିଷ୍କ୍ରିୟତା ଅବଲମ୍ବନ କରୁଛି, ପୋଲିସ ଗଲା ନାହିଁ, ପୋଲିସ କିଛି କଲା ନାହିଁ, ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ ମଧ୍ୟ କରୁନି। ସେମାନେ ଏସବୁ ଗୁଣ୍ଡାଜିମ୍ କରିକିରି ଏକଥା କରୁଛନ୍ତି। ତାକୁ ଦମନ କରିବା ପାଇଁ ଆଜି ଆମେ ବାଧ୍ୟ ହୋଇକିରି ସମସ୍ତେ ଗ୍ରାମବାସୀଙ୍କ ତରଫରୁ ଆମେ ଆସିକି ଏଠି ବସିଛୁ। ପୋଲିସକି ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ପ୍ରକୃତରେ ଉପଯୁକ୍ତ ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ, ତାକୁ ଧରାଯାଉ, ଗାଁରେ ଏଭଳି ପରିସ୍ଥିତି ଯେମିତି ନ ଉପୁଜିବ ସେଥିପାଇଁ ସୁବନ୍ଦୋବସ୍ତ କରାଯାଉ।
ଆଜି ଆମେ ଏକାଠି ହେଇଛୁ ଏଥିପାଇଁ କି ଜଣେ ୱାର୍ଡ଼ ମେମ୍ବର, ଯାହାକି ଆକ୍ଟିଭ ୱାର୍ଡ଼ ମେମ୍ବର ପଞ୍ଚାୟତର, 9 ତାରିଖ ଦିନ ତାଙ୍କ ଉପରେ ଆଟାକ୍ ହେଇଥିଲା, ଯାହାକି ଗଭର୍ଣ୍ଣମେଣ୍ଟ ଜାଗାକୁ ନେଇକି, ଗଭର୍ଣ୍ଣମେଣ୍ଟ ଜାଗାକୁ କିଛି ଲୋକ ପାଚେରୀ ଦେଇକି ସେଇଟାକୁ ନିଜ ରେ ରଖିବେ ବୋଲି ସେଇଟା ସେ ତାଙ୍କର ପ୍ଲାନିଂ ଚଲେଇଥିଲେ। ତ ଇଏ ଯାଇକି ୱାର୍ଡ଼ ମେମ୍ବର ଯେତେବେଳେ ୱାର୍ଡ଼ ମେମ୍ବର ଆଉ କିଛି ଲୋକ ଯେତେବେଳେ ଯାଇକି ସେଇଟାକୁ ବିରୋଧ କରିଥିଲେ, ତାଙ୍କ ଉପରେ ସେତେବେଳେ କିଛି ଆଟାକ୍ ହେଇନଥିଲା। ପଛରେ ସେ ଲୋକକୁ, ୱାର୍ଡ଼ ମେମ୍ବରକୁ ଡାକିକି ତାଙ୍କ ଉପରେ ଆଟାକ୍ କରିଥିଲେ, ଯାହାକି ତିନି ଜାଗାରେ ତାଙ୍କର ଛୁରୀ ଲାଗିଯାଇଥିଲା, ଆଇସିୟୁରେ ରହିଥିଲେ। ତାପରେ ତା ପରଦିନ ମୁଁ ନିଜେ ଆଇଆଇସିଙ୍କ ସହିତ, ଆଇଆଇସି ସାର୍ଙ୍କ ସହିତ ନିଜେ ଆସିକି ଦେଖା ହେଇଥିଲି। ସାର୍, ସେ ଫାଇନାନ୍ସିଆଲି ବି ଏତେ ଷ୍ଟ୍ରଙ୍ଗ ନୁହନ୍ତି, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ଏହା ପାଇଁ ଶୀଘ୍ର ଆପଣ ଆକ୍ସନ୍ ନିଅନ୍ତୁ। ସାର୍ କହିଥିଲେ ତାଙ୍କର ଲାଷ୍ଟ ଲୋକେସନ୍ ଜଟଣୀ ଦେଖାଉଥିଲା। ତାପରେ ସେ ପିଲା ଫେରାର ହେଇଯାଇଛି, ଆମେ ଚେଷ୍ଟା ଚାଲିଛୁ, ଆପଣ ଯଦି କିଛି ଆପଣଙ୍କ ଆଡ଼ୁ କିଛି ଖବର ଆସୁଛି ତାହେଲେ ଆପଣ ଜଣାନ୍ତୁ, ଏତିକି କହିଥିଲେ। କିନ୍ତୁ ଆସିକି 5 ଦିନ ହେଇଗଲାଣି, କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ତ ଆମର ଗୋଟେ କୋଶ୍ଚିନ୍ କି ଏଇ 5 ଦିନ ଭିତରେ ଆପଣ କ'ଣ କେଉଁଠି କେମିତି କ'ଣ କରିକି ଆପଣ ଖବର ନେଇଛନ୍ତି ନା ନେଇନାହାନ୍ତି, ସେ ଜିନିଷର ଆନ୍ସର୍ ଦିଅନ୍ତୁ। କାରଣ ଯଦି ଗୋଟେ ୱାର୍ଡ଼ ମେମ୍ବର, ଗୋଟେ ଲୋକ ପ୍ରତିନିଧି ହେଇକି ଯେତେବେଳେ ତାଙ୍କ ଉପରେ ଏସବୁ ଜିନିଷ ଆଟାକ୍ ହେଇପାରୁଛି, ତାହେଲେ ଗୋଟେ ଲୋକ ଉପରେ ଆଟାକ୍ ହେଲା ପରେ ତାହେଲେ କିଛି ପଲିଟିକାଲି ହାତ ରଖିକି କି କିଛି ଯୋଗୁଁ, କିଛି କାରଣ ଯୋଗୁଁ ବି ଦବେଇ ପାରୁଥିବେ ସେ ଜିନିଷ। ତ ଯେତେବେଳେ ୱାର୍ଡ଼ ମେମ୍ବରଙ୍କ ସହିତ ହେଉଛି, ତାହେଲେ ଲୋକମାନଙ୍କ, ସାଧାରଣ ଲୋକମାନେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ ନା। ତ ସେ ଜିନିଷଟା କେମିତି ସଲ୍ଭ ହଉ, ତ ଏଥିପାଇଁ ବାସ୍ ଅନୁରୋଧ। ଆଉ ଆମେ ଏଥିପାଇଁ ଏକାଠି ହେଇକି ଆସିଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଆସିକି ଏକାଠି ହେଇଥିବାରୁ।
ଏଇଟା ହେଉଛି ମାନେ ଗ୍ରାସରୁଟ୍ ୱାର୍କର ଅର୍ଗାନାଇଜେସନର। ଯଦି ଏଇମାନେ ଡରିଯିବେ, ଆଗକୁ ଗଭର୍ଣ୍ଣମେଣ୍ଟ ଠିକ୍ସେ ଚାଲିପାରିବ ତ? ଏଇଭଳିଆ କେସେସ୍ ଆପଣ କାଶ୍ମୀରରେ ବି ଦେଖୁଥିବେ, ସରପଞ୍ଚକୁ ମାରି ଦେଉଛନ୍ତି, ୱାର୍ଡ ମେମ୍ବର ମାରି, କେହି ଇଲେକ୍ସନରେ ଛିଡ଼ା ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଫେଲିୟର ହେଇଯାଉଛି। ତ ଆପଣ ସେଇଭଳିଆ ଏନ୍ଆର୍କି ଏଇଠି ଆରମ୍ଭ କରିବାକୁ ଚାହୁଁଛନ୍ତି? ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି ଆପଣ। ତ ଏଇଟା ମୁଁ ଭାବୁଛି ପୋଲିସର ଗୋଟେ ଫେଲିୟର। ପୋଲିସକୁ ମୁଁ କେଉଁ ଦଳ କେଉଁ ସିଆଡ଼ିକି ଯିବାକୁ ବି ଚାହୁଁନି, ମୋର ଇଣ୍ଟରେଷ୍ଟ ବି ନାହିଁ। ମୋର ଓନ୍ଲି ଇଣ୍ଟରେଷ୍ଟ ନ୍ୟାୟ। ମୋ ୱାର୍ଡ଼ ମେମ୍ବରକୁ ନ୍ୟାୟ ଦିଆଯାଉ, ସେ ଯେଉଁ ଦଳର ବି ହଉ। ତାକୁ ଗୋଟେ ୱାର୍ଡ଼ର, ଗୋଟେ ପଞ୍ଚାୟତର କିଛି ଜଣ ତାକୁ, ବହୁତ ଗୁଡ଼ିଏ ବ୍ୟକ୍ତି ତାକୁ ଏଲେକ୍ଟ କରିଛନ୍ତି। He is an elected member of this government, of this country. ତାର ଅଧିକାର ଅଛି କାମ କରିବାକୁ। ଯଦି ତା ଅଧିକାର କାମ କଲାବେଳେ ଯଦି ତାକୁ କିଏ ଗୋଟେ ମାନେ ଆଟାକ୍ କରିଛି, ଏଇଟା ଗଭର୍ଣ୍ଣମେଣ୍ଟକୁ ଆଟାକ୍ ହେଇଛି। ଏଇଟା ସେତେ ସିରିୟସଲି ନେବା କଥା, ନେଇନାହାନ୍ତି। ମୁଁ ତ ଆଶ୍ଚର୍ଯ୍ୟ, ନେଇନାହାନ୍ତି ଏପର୍ଯ୍ୟନ୍ତ। 5 ଦିନ ହେଲାଣି। ସେ ପିଲା ତାର ଆରାମସେ ଫୋନ୍ ସୁଇଚ୍ ଅଫ୍ କରିକି ସେ ତାର କୁଆଡ଼େ। ତ ପୋଲିସ କହୁଛି ଆମେ ଟ୍ରାକିଂରେ ପକେଇ ଦେଉଛୁ। କ'ଣ 5 ଦିନ ହେଲାଣି ଟ୍ରାକିଂରେ ପକେଇଛନ୍ତି? ଆପଣଙ୍କ ମାନୁଆଲରେ ଆଉ କିଛି ମେଥଡ଼ ନାହିଁ? ଆଉ କେଉଁ ବି କ୍ରିମିନାଲକୁ ଧରିବାକୁ ଆଉ କିଛି ବାକି ରହିଲାନି? ପୋଲିସର ଖାଲି ଗୋଟିଏ ହେଉଛି ଟ୍ରାକିଂ। ଟ୍ରାକିଂ ଫେଲ୍ ମାନେ ବିନ୍ଦାସ ବୁଲିବ କ୍ରିମିନାଲ। ତ ଏଇ ଯେଉଁ ପୋଲିସ ମାନୁଆଲର କାମ ତାଙ୍କର ଯାହା, ତାଙ୍କର ଇନଫର୍ମର୍ସ କୁଆଡ଼େ ଗଲେ? ତାଙ୍କର ଯେଉଁ ଆଉ ସବୁ ସ୍ପାଇ ନେଟୱାର୍କ କୁଆଡ଼େ ଗଲା? ତାକୁ ଧରା କାହିଁ ଯାଉନି? ସିଏ କ'ଣ ଗୋଟେ ହାର୍ଡକୋର କ୍ରିମିନାଲ କି କ'ଣ ଆମେ ଜାଣିନୁ। କାଲି ସକାଳେ ଆସିବ, ପୁଣି ଆଟାକ୍ କରିବ। ଗୋଟେ ମହିଳାକୁ ଯାଇ ଘରେ ଆଟାକ୍ କରିଛନ୍ତି, ତା ଛୁଆ ଥାଇକି ତାକୁ ପାଇନି, ତାପରେ ସ୍ୱାମୀକୁ ଆଟାକ୍ ହେଇଛି ବାଟରେ ଆସିଲା ବେଳକୁ। ସେ ତା କାମ କରୁଛି, ସରକାରୀ ଜମିକୁ ପ୍ରୋଟେକ୍ସନ ଦେଉଥିଲା ସେ ସରକାରଙ୍କ ପାଇଁ। ଆଉ ତା ପାଇଁ ଆପଣ କିଛି କରିପାରିବେନି ଯଦି ଆଉ ଦୁଃଖ ଲାଗିବନି ଆଉ କ'ଣ? ଏଠି ବସିବାକୁ କାହାକୁ ଭଲ ଲାଗୁନି, କିନ୍ତୁ ଆମେ ବାଧ୍ୟତାରେ ବସିଛୁ। ଆମକୁ ନ୍ୟାୟ ଦରକାର। ଯଦି ନହେଲା, ଯଦି ଏଠୁ ନ୍ୟାୟ ନ ମିଳିବ, ମୁଁ ସମସ୍ତଙ୍କୁ ଗ୍ରାମବାସୀଙ୍କୁ କହିଛି, 4 ଦିନ ଭିତରେ ଯଦି କିଛି ନ୍ୟାୟ ଆମକୁ ନ ମିଳିଲା, ଆମେ ଭୁବନେଶ୍ୱର କମିଶନର ଅଫିସ ସାମନେ ଭିକ୍ଟିମକୁ ନେଇକି, ସିଏ ତା ଦେହ ଖରାପ ହଉ କି ଯାହା ହଉ, ତାକୁ ନିଜେ ନେଇକି ପୁଣି ଯେମିତି ଆମକୁ ଏଇଠି ରାସ୍ତା ସାଇଡ଼ରେ ପାଇଛନ୍ତି, ଆମେ ପୁରା ସେ ରାସ୍ତା ଯାହା ହବ ଭିକ୍ଟିମର ହବ। କାହିଁକିନା ସିଏ ଆଜି ମୋତେ କାନ୍ଦି କାନ୍ଦି କହୁଥିଲା ଯେ ମୋତେ ସରକାର ସାହାଯ୍ୟ କଲାନି କି ଆପଣମାନେ ସାହାଯ୍ୟ କଲେନି, ମୋତେ ନ୍ୟାୟ ମିଳୁନି, ମୁଁ ମରିବାଠୁ ବଞ୍ଚିକି ଆସିଛି, ଦେଖିଲା ବେଳକୁ ମୋତେ ନ୍ୟାୟ ମିଳିଲାନି। ତ ସେ ତା ଲୁହକୁ ମୁଁ ଏମିତି ଯିବାକୁ ଦେବିନି, ନଷ୍ଟ ହେବାକୁ ଦେବିନି। ଏତେ ଶସ୍ତା ନୁହଁ ତା ଲୁହ। ଯେ ଦରକାର ପଡ଼ିଲା ଆମେ ସମସ୍ତେ ରେଡ଼ି ତ? ସମସ୍ତେ ତାକୁ ଧରିକି, ତାଙ୍କ ସ୍ୱାମୀ, ତାଙ୍କର ମାନେ ତାଙ୍କ ବାପା, ତାଙ୍କ ସ୍ତ୍ରୀ, ପିଲା ଛୁଆଙ୍କୁ ଧରିକି କମିଶନର ଅଫିସ ସାମ୍ନାରେ ବସିବୁ, ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳେ। ଆରେଷ୍ଟ ଆମକୁ ଦରକାର ହିଁ ଦରକାର। ବେଲ୍ ପାଇକି ଖସି ପାରିବନି କ୍ରିମିନାଲ, ଆରେଷ୍ଟ ଦରକାର। ଏ ମାଟିରେ ଏମିତି ବହୁତ ଦିନ ଆଣି ମୁଁ ଟୋଟାଲି ଶୁଣିନଥିଲି। ଯୋଉ ଦିନଠୁ ଆମର ସୁର ଭାଇ ଭଳିଆ ଏମଏଲଏ ଆସିଛନ୍ତି, ଆମେ ଚାହୁଁଥିଲୁ କ୍ରିମିନାଲ କ୍ରାଇମ୍ ଫ୍ରି ହବ। ଛୁରୀ ମାରିବା ଟୋଟାଲି ଆମେ କୋଉଠି ଶୁଣିନଥିଲୁ। ଆଜି ବହୁତ ବର୍ଷ ପରେ ମୁଁ ଶୁଣିଲି, ପ୍ରଥମ ଥର ଏ 4 ବର୍ଷ ଭିତରେ। ତ ମୁଁ ବହୁତ ଦୁଃଖିତ। ଏଇଭଳିଆ ଆକ୍ଟକୁ ନିନ୍ଦା କରିବା ଦରକାର, ଇମିଡିଏଟଲି ପନିଶମେଣ୍ଟ ଦେବା ଦରକାର, ତାହେଲେ ବନ୍ଦ ହେବ। ନହେଲେ ଏଇଠୁ କ୍ରିମିନାଲ ମାନଙ୍କୁ ଆହୁରି କନଫିଡେନ୍ସ ବଢ଼ିବ ଯଦି ଆମେ ଏଇଟା ବନ୍ଦ କରିବାନି। ତ ଦରକାର ପ୍ରେସ୍ ମାନଙ୍କୁ ଅନୁରୋଧ, ଏଇଟା କଭର କରାଯାଉ, ପ୍ରେସର ପକାଯାଉ ସବୁଆଡ଼ୁ ଯେ ସେ ପିଲାକୁ ଆରେଷ୍ଟ କରାଯାଉ ଯେମିତି ହେଲେ, ଯେତେ ଜଲ୍ଦି ହଉ। ନହେଲେ ଭୁବନେଶ୍ୱର ଆପଣ ପାଇବେ ଆମମାନଙ୍କୁ।